ଦେଖନ୍ତୁ ପିଲା, ବର୍ତ୍ତମାନ ପୋଷ୍ଟ ଯୋଉ ବାହାରିଛି, ଷ୍ଟେନୋଗ୍ରାଫରରେ ପୋଷ୍ଟ ବାହାରିଛି। +2 ପାସ୍ କରିଥିବା ଦରକାର, 18ରୁ 32 ବର୍ଷ ଭିତରେ ବୟସ ହେଇଥିବା ଦରକାର। ସାଲାରୀ ମିନିମମ୍ 25,000 ଟଙ୍କା। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଠିକ୍ ଅଛି। ତ ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଏଇଟା ଆପ୍ଲାଏ କରିବେ, ସେ ଡିଟେଲ୍ସ ଜାଣନ୍ତୁ। ଠିକ୍ ଅଛି। ତା ଛଡ଼ା ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏଇଭଳିଆ ଭିଡ଼ିଓ ଆଗକୁ ବହୁତ କିଛି ଆସିବାର ଅଛି। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ଅର୍ଗାନାଇଜେସନ ନେମ୍ ରହିବ ଆପଣଙ୍କର ଷ୍ଟାଫ୍ ସିଲେକ୍ସନ କମିଶନରେ, ଯେଉଁଟାକି ଏସ୍ଏସ୍ସିରେ ଆପଣଙ୍କର ରହିବ ଆପଣଙ୍କର ଅର୍ଗାନାଇଜେସନ ନେମ୍। ଜବ୍ କ୍ୟାଟାଗୋରୀ ରହିବ government job, type of job ରହିବ ପରମାନେଣ୍ଟ ଜବ୍ ରହିବ। ପୋଷ୍ଟ ନେମ୍ କ'ଣ ରହିବ? ଷ୍ଟେନୋଗ୍ରାଫର ରହିବ, ଯେଉଁଟାକି ଗ୍ରେଡ୍ ସି ଏବଂ ଗ୍ରେଡ୍ ଡିରେ। ଲାଷ୍ଟ ଡେଟ୍ ଆପଣଙ୍କର 26/6/2025 ଅଛି ଲାଷ୍ଟ ଡେଟ୍। ଅନଲାଇନ୍ ଦ୍ୱାରା ଏଇଟା ଆବେଦନ କରିବା ପାଇଁ ପଡ଼ିବ। Who can apply? All India ପିଲା ବା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍, ମେଲ୍ ଏବଂ ଫିମେଲ୍ ଆବେଦନ କରିପାରିବେ। ଅଫିସିଆଲି ୱେବସାଇଟ୍ ରହିବ ssc.gov.in। ଠିକ୍ ଅଛି। ତାପରେ ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଆପଣଙ୍କର ମିନିମମ୍ 12th pass କରିଥିବା ଦରକାର। ଯଦି +2 ପାସ୍ କରିଛନ୍ତି, ତ ଆପଣ ଏହା ଆବେଦନ କରିପାରିବେ। ଠିକ୍ ଅଛି। ଏଜ୍ ଲିମିଟ୍ କଥା ରହିବା ଯଦି କହିବା ପାଇଁ ଯିବା, 18ରୁ 30 ଭିତରେ ଆପଣ ଏଜ୍ ହେଇଥିବା ଦରକାର 1/5/2025 ଭିତରେ। ତାପରେ ବି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଠିକ୍ ଅଛି। ତାପରେ ଦେଖିବା ସାଲେରୀ ଡିଟେଲ୍ସ। ସାଲେରୀ ଆପଣଙ୍କୁ କହିବା ପାଇଁ ଗଲେ, SSC grade monthly salary ରହିବ 25,000ରୁ 35,400 ଟଙ୍କା। ଠିକ୍ ଅଛି, ୱିଥ୍ ଅଦର ଆଲାଉନ୍ସ। ତାପରେ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ ସିରେ 25,000, ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ 34,400। ଆପ୍ଲିକେସନ୍ ଫିସ୍ ଆପଣଙ୍କ ଯଦି କହିବା ପାଇଁ ଯିବା, ଆପ୍ଲିକେସନ୍ ଆପଣଙ୍କର ଟୋଟାଲ ଜେନେରାଲ, OBC ଏବଂ EWS ପାଇଁ 100 ଟଙ୍କା ଲାଗିବ, ଚାର୍ଜେସ୍ ଲାଗିବ। ଏବଂ ଓମେନ୍, SC, ST ଏବଂ ଅଲଗା କ୍ୟାଣ୍ଡିଡେଟ୍ ପାଇଁ, ଯେଉଁଟାକି ଓମେନ୍, SC, ST ଏମାନଙ୍କ ପାଇଁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଫ୍ରି ଅଫ୍ କଷ୍ଟ ଏମାନେ ଆବେଦନ କରିବେ। ତାପରେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ପାଇଁ ଯିବା, ତିନିଟା ଟାଇପ୍ରେ ଏଇଟା ଆପଣଙ୍କୁ ସିଲେକ୍ଟ କରାଯିବ। ଗୋଟେ ହେବ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟାକି CBT, ତାପରେ ସ୍କିଲ୍ ଟେଷ୍ଟ, ଯେଉଁଟାକି ଷ୍ଟେନୋଗ୍ରାଫି ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି। ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ? ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ହେବ ମୋଡ୍ ଅଫ୍ ଏକ୍ଜାମ୍ ଅନଲାଇନ୍ ଦ୍ୱାରା, ଯେଉଁଟାକି CBT କରାଯିବ ଅନଲାଇନ୍ ଦ୍ୱାରା ଆପଣଙ୍କୁ ଏଇଟା ଏକ୍ଜାମ୍ ହେବ। କ୍ୱେଶ୍ଚନ୍ ଟାଇପ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯେଉଁଟାକି MCQ ଟାଇପ୍ରେ। ଟାଇମ୍ ଅଫ୍ ଡ୍ୟୁରେସନ୍ ରହିବ 2 ଘଣ୍ଟା। ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଯେଉଁଟାକି 0.25। ଠିକ୍ ଅଛି। ଯେମିତି ଚାରିଟା ଯଦି ଭୁଲ କରୁଛନ୍ତି, ଗୋଟେ ଭୁଲ ଆପଣ, ସରି, ହଁ, ଚାରିଟା ଭୁଲ କଲେ ଗୋଟେ ଠିକ୍ରୁ ଆପଣ କଟାଯିବ। ଠିକ୍ ଅଛି। ତାପରେ ଦେଖିବା ସବଜେକ୍ଟ ସେକ୍ସନ୍। ଜେନେରାଲରେ ପଡ଼ିବ ଆପଣଙ୍କର 50ଟା କ୍ୱେଶ୍ଚନ୍, ରିଜନିଂରେ 50 କ୍ୱେଶ୍ଚନ୍। ଠିକ୍ ଅଛି। ଜେନେରାଲ ଏବଂ ରିଜନିଂ ମିଶିକି ଆପଣଙ୍କ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନାଲ ମିଶିକି ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ ଏବଂ 50 ମାର୍କ ଭିତରେ। ଜେନେରାଲ ଆୱାରନେସ୍ର 50ଟା କ୍ୱେଶ୍ଚନ୍, 50 ମାର୍କ। ଇଂଲିଶ ଲାଙ୍ଗୁଏଜର ଆପଣଙ୍କର ଯେଉଁ କମ୍ପ୍ରିହେନ୍ସନ୍ ଆପଣଙ୍କର ପଡ଼ିବ 100ଟା କ୍ୱେଶ୍ଚନ୍, 100 ମାର୍କ। ଟୋଟାଲ 200 କ୍ୱେଶ୍ଚନ୍ ଏବଂ 200 ମାର୍କରେ ପରୀକ୍ଷା କରାଯିବ। ଠିକ୍ ଅଛି। ତାପରେ ଟାଇପିଂ କରିବା ପାଇଁ ଦିଆଯିବ, ଯେଉଁଟାକି ତାପରେ ଟାଇପିଂ କରିବା ପାଇଁ ଦିଆଯିବ। ଡ୍ୟୁରେସନ୍ ପାଇଁ 10 ମିନିଟ୍, 10ଟା 100ଟା ୱାର୍ଡ଼ ପର୍ ମିନିଟ୍ କରିବା ପାଇଁ କୁହାଯିବ। ତାପରେ ଟ୍ରାନ୍ସଲେସନ୍, ମାନେ ଟ୍ରାନ୍ସଲେଟ୍ କରାଯିବା ପାଇଁ, ଟ୍ରାନ୍ସଲେଟ୍ ଆପଣ କରିବେ ଇଂଲିଶ ଟୁ ଇଂଲିଶ ରହିବ 40 ମିନିଟ୍ ଏବଂ ହିନ୍ଦୀ ରହିବ 55 ମିନିଟ୍ ଟାଇମ୍ ଦିଆଯିବ। ଠିକ୍ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଡିରେ ଟ୍ରାନ୍ସଲେସନ୍, ସେଟା ଗଲା ଗ୍ରେଡ୍ ସିରେ, ଏଟା ହେଲା ଗ୍ରେଡ୍ ଡିରେ। ଠିକ୍ ଅଛି। ଟ୍ରାନ୍ସଲେସନ୍ ଟାଇମ୍ ଦିଆଯିବ 50 ମିନିଟ୍ ଇଂଲିଶ ଏବଂ ହିନ୍ଦୀ ରହିବ 65 ମିନିଟ୍। ତାପରେ ଦେଖିବା ଏଥିରେ ଡକୁମେଣ୍ଟ ସବୁ କ'ଣ ଲାଗିବ। ଡକୁମେଣ୍ଟ କଥା ଯଦି କହିବା ପାଇଁ all education certificate, marksheet, government issue କରାଯାଇଥିବା ଆଧାର କାର୍ଡ଼ ବା voter ID, recent size colour photo, valid mobile number ଏବଂ ଇମେଲ୍ ID, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଆପଣ ରହିଥିବା ଦରକାର। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଲାଷ୍ଟ ଡେଟ୍ ରହିବ 26/6/2025 ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ। ଷ୍ଟାର୍ଟ ଡେଟ୍ ହେଇଥିଲା 6/6/2025। ଏକ୍ଜାମ୍ ଡେଟ୍ ରହିବ 6/8/2025ରୁ 11/8/2025 ପର୍ଯ୍ୟନ୍ତ। ଠିକ୍ ଅଛି। ତ ତା ପୂର୍ବରୁ ଏଇଟା ଆପଣ ଆବେଦନ କରିବେ, ଯେଉଁଟାକି 26/6/2025 ପୂର୍ବରୁ, ଯେଉଁଟାକି ଅନଲାଇନ୍ ଦ୍ୱାରା। ଅନଲାଇନ୍ ଦ୍ୱାରା ଆବେଦନ କରିବା ପାଇଁ ହେଲେ ତଳେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ଦେଇଦେଇଛି, ସେଇଠୁ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ତା ଛଡ଼ା ଆପଣଙ୍କ ନୋଟିଫିକେସନ୍ PDF ମଧ୍ୟ ଦେଇଦେଇଛି, ସେଇଠୁ କ୍ଲିକ୍ କରିକି ଆପଣ ଆହୁରି ଅଧିକ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ।